ବହୁତ ଡିସଆପଏଣ୍ଟ ଲାଗେ, ମେନ୍ସରେ ଭଲ ହେଇନଥିଲା। କନଫିଡେନ୍ସ ଦିଅନ୍ତି, ନାଇଁ କିଛି ନାହିଁ, ଗୋଟେ ଏକ୍ଜାମ୍ ଗଲା, ନେକ୍ସଟ ଏକ୍ଜାମ୍ ଆସିବ, ନା ହେବ, ପଜିଟିଭ୍ ରହ, ହେଇଯିବ।
ଆଜି ବଣିକ ସକ୍ସେସ୍ ଷ୍ଟୋରିରେ ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି ରୋହିତ କୁମାର ପ୍ରଧାନ, ଯିଏକି ବଣିକରେ ୱାନ୍ ଇୟର୍ କୋଚିଂ ନେଇଥିଲେ ଏବଂ କମ୍ପିଟେଟିଭ୍ ଜର୍ଣ୍ଣି ତାଙ୍କର ଜାରି ରହିଥିଲା। ଏବେ ଯେଉଁ ସଦ୍ୟ ପ୍ରକାଶିତ ହାଇକୋର୍ଟ ଏଏସ୍ଓ ଏକ୍ଜାମରେ ତାଙ୍କର ଅଲ୍ ଓଡ଼ିଶା ର୍ୟାଙ୍କ 31 ଅଛି। ତ ଆସନ୍ତୁ ତାଙ୍କ ସାଙ୍ଗରେ ଡିଟେଲ୍ ଆଲୋଚନା କରିବା, କ'ଣ ଥିଲା ତାଙ୍କର story. So welcome to our podcast, Rohit, congratulation. ଆପଣଙ୍କର ଘର କେଉଁଠି?
ସାର୍, ନୟାଗଡ଼।
ନୟାଗଡ଼ର କେଉଁଠି?
ନୟାଗଡ଼, ଭିଲେଜ ନେମ୍ ହେଉଛି ଲେଙ୍କୁଡ଼ିପଡ଼ା, ନୟାଗଡ଼ ଟାଉନଠୁ 2 କିଲୋମିଟର୍ସ ପାଖରେ।
ଓକେ, ଘରେ କିଏ କିଏ ଅଛନ୍ତି?
ଘରେ ବାବା, ମମି ଆଉ ମୋ ସାନ ଭଉଣୀ।
ବାପା କ'ଣ କରନ୍ତି?
ବାବା ଫାର୍ମର, ଆଉ ମାମା ହାଉସ୍ ୱାଇଫ୍। ସାନ ଭଉଣୀ ଗ୍ରାଜୁଏସନ୍ ଏଇ ବର୍ଷ ପାସ୍ ଆଉଟ୍, ପଢ଼ାପଢ଼ି କରୁଛି।
ଓକେ, ତ ଆପଣଙ୍କର ଏଜୁକେସନ୍ ବିଷୟରେ ଟିକେ କୁହନ୍ତୁ। ସ୍କୁଲିଂ କେଉଁଠି ଆପଣଙ୍କର?
ସ୍କୁଲିଂ ସାର୍ ମୋର ଗଞ୍ଜାମରେ, ଭଞ୍ଜନଗର ମାମୁଁଙ୍କ ଘରେ ସ୍କୁଲିଂ। 10th ଗଞ୍ଜାମରେ, ଭଞ୍ଜନଗରରେ। ଦେନ୍ ତାପରେ +2 ନୟାଗଡ଼ ଅଟୋନମସ୍ କଲେଜ, ଦେନ୍ ଗ୍ରାଜୁଏସନ୍ ବି ନୟାଗଡ଼ ଅଟୋନମସ୍ କଲେଜ, କେମିଷ୍ଟ୍ରି ଅନର୍ସ। ଦେନ୍ ତାପରେ B.Ed ରାଜଧାନୀ କଲେଜ, ପାସ୍ ଆଉଟ୍ 2024। ଦେନ୍ ଏବେ କରେଣ୍ଟଲି M.Ed RNT Cuttack.
Okay, ମାମୁଁ ଘରେ ରହିକି କାହିଁକି ପଢୁଥିଲେ? ଘରେ ଦୁଷ୍ଟ ହେଉଥିଲେ?
କଣ୍ଡିସନ୍ ଟିକେ ଘରର ସେ ଟାଇମ୍ରେ ଠିକ୍ ନଥିଲା। ତାପରେ ଏଜୁକେସନାଲ୍ ଫ୍ୟାସିଲିଟି ବି ଭଲ ନଥିଲା ସେଠି ତ ମାମୁଁ ଟିଚର୍, ସେଥିପାଇଁ ସେଠି ପଢ଼ୁଥିଲି।
ହଁ, ମାମୁଁ ଟିଚର, ସେଥିପାଇଁ ନେଇକି ଛାଡ଼ିଦେଲେ। ଗୋଟେ ଥାଏ ନା, ଯିଏ ଦୁଷ୍ଟ ହେଉଛନ୍ତି ଘରୁ ତାଙ୍କୁ ନେଇକି ବାହାରେ ଛାଡ଼ିଦେବା, ହଷ୍ଟେଲ ଛାଡ଼ିବା, ମାମୁଁ ଘରେ ଛାଡ଼ିବା, ଏଭଳିଆ ବି ଥାଏ। ତ ମାମୁଁ ଯେହେତୁ ଟିଚର, ବାପା ମା ଭାବିଲେ ଯେ ମାମୁଁଙ୍କ ପାଖରେ ରହିଲେ ପ୍ରପର ଗାଇଡାନ୍ସରେ ପଢ଼ିପାରିବ। ତ 10thରେ କେତେ ପରସେଣ୍ଟ ଥିଲା?
10thରେ ସାର୍ ଥିଲା 82%।
ଆଉ +2ରେ?
+2 74, then graduation 86%, B.Ed 84%।
ଆଚ୍ଛା, ତ academic wise you are good. ତ ଏଇ ଯେଉଁ ସରକାରୀ ଚାକିରି ଏବେ ହେଇଛି, ତ ସେଇ ସରକାରୀ ଚାକିରି ଥଟ୍ଟା କେବେ ଆସିଲା ମାଇଣ୍ଡକୁ?
ସାର୍, ଗଭର୍ଣ୍ଣମେଣ୍ଟ ଜବ୍ ଗ୍ରାଜୁଏସନ୍ ଟାଇମ୍ରେ ହିଁ ଆସିଯାଇଥିଲା। ୟା ପୂର୍ବରୁ, ତା ପୂର୍ବରୁ ମୁଁ ଡିଫେନ୍ସ ଲାଇନ୍ରେ ବହୁତ ସାରା ଏକ୍ଜାମ୍ ଦେଇଥିଲି।
ମାନେ +2 ପରେ?
+2ରେ NDA qualify କରିଥିଲି, SSB ଯାଇଥିଲି। ଦେନ୍ SSBରେ କଟିଲା ପରେ CDS ଦେଇଥିଲି। CDS three Times ଦେଇଛି, ଆଫଗାଡ଼ ବି ଥ୍ରୀ ଟାଇମ୍ସ। ଦେନ୍ ତାପରେ ସରିଲା ପରେ, ସେଗୁଡ଼ାରୁ ନହେଲା ପରେ, ଦେନ୍ ତାପରେ ମୁଁ କହିଲି ନା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଜବ୍, ଅଲଗା ଲାଇନ୍ ଦେଖିବା ସେ, ତାପରେ କମ୍ପିଟେଟିଭ୍।
ସେମାନେ +2 ପଢ଼ିଲା ବେଳଠୁ ମାଇଣ୍ଡରେ ଥିଲା ଯେ ଗଭର୍ଣ୍ଣମେଣ୍ଟ ଜବ୍ କରିବି, ଟିକେ ଡିଫେନ୍ସ ଉପରେ ଇଣ୍ଟରେଷ୍ଟ ଥିଲା। ତାପରେ ଗ୍ରାଜୁଏସନ୍ ବେଳକୁ ପୁରା ଡିଟରମାଇଣ୍ଡ ଥିଲେ ଯେ ମୋତେ ସରକାରୀ ଚାକିରି କରିବାର ଅଛି। ତ ଗ୍ରାଜୁଏସନ୍ ଟାଇମ୍ରେ ପ୍ରିପାରେସନ୍ ଷ୍ଟାର୍ଟ କରିଥିଲ?
ଗ୍ରାଜୁଏସନ୍ ଟାଇମ୍ରେ ସାର୍ ଚାଲିଥିଲା, କିନ୍ତୁ ସେ ଟାଇମ୍ରେ ଡିଫେନ୍ସର ଟିକେ ଅଧିକା ଥିଲା, GS, English ଏଗୁଡ଼ାକ ବହୁତ ଭଲ ଥିଲା। ଗ୍ରାଜୁଏସନ୍ ପରେ କମ୍ପିଟେଟିଭ୍ ଏକ୍ଜାମ୍ ଦେଲା ପରେ ଫାର୍ଷ୍ଟ ଗୋଟେ ଦୁଇଟା ଏକ୍ଜାମ୍ରେ ଜଣାପଡ଼ିଗଲା ଯେ ନାଇଁ, ହେଇପାରିବ ଆରାମସେ। ତାପରେ ଆସି କୋଚିଂ ନେଇଥିଲି ତାପରେ।
ତ ଯେଉଁ କୋଚିଂ ନେବା ପାଇଁ କେବେ ଡିସାଇଡ୍ କଲେ?
ଗ୍ରାଜୁଏସନ୍ ସାର୍ ଯେଉଁଦିନ ସରିଥିଲା, ତାର 2-3 ଦିନ ଭିତରେ ହିଁ ମୁଁ ଆସିକି ନେଇଥିଲି ଆଡ଼ମିସନ୍। ଜୁଲାଇ 29ରେ ସରିଥିଲା ଏକ୍ଜାମ୍, ମୁଁ ଅଗଷ୍ଟ 3 ଅର୍ 4ରେ ଆସିକି ନେଇଥିଲି।
ମାନେ କେମିତି ଜାଣିଲ ବଣିକ ବୋଲିକିରି? କିଏ କହିଥିଲା ନା କେମିତି ଜାଣିଲ?
ସାର୍, ତା ପୂର୍ବରୁ CDS exam ଗୋଟେ ଦେବା ପାଇଁ କଟକ ଯାଇଥିଲୁ। କଟକରେ ସେଠି ପାମ୍ପଲେଟ୍ ସେଠି ଥିଲା, ସେଠୁ ତାପରେ ଜାଣିଲୁ। ତାପରେ ଇନକ୍ୱାରି କରିଥିଲୁ କଲ୍ କରିକି, କେଉଁ କେଉଁ ବ୍ୟାଚ୍ କେତେବେଳେ କ'ଣ ଷ୍ଟାର୍ଟ ହେଉଛି। ତାପରେ ଆସିକି କୋଚିଂ ନେଇଥିଲି।
ତ ଆଗରୁ ମାଇଣ୍ଡ ମେକଅପ୍ କରିଥିଲେ ଯେ ମୋର ଗ୍ରାଜୁଏସନ୍ ସରିବ ମାନେ ସାଙ୍ଗେ ସାଙ୍ଗେ ଜଏନ୍ କରିବି।
ଆଜ୍ଞା ସାର୍।
କାହିଁକିନା ଏଇ ସେମ୍ ଜିନିଷ ଏଇ କିଛି ଦିନ ଆଗରୁ ମୁଁ ଆଉ ଗୋଟେ ପଡ଼କାଷ୍ଟ କରୁଥିଲି।
ଆଜ୍ଞା ସାର୍।
ସେ ବି କହିଲେ ଯେ ପାରାଦୀପର ଷ୍ଟୁଡେଣ୍ଟ ଯେ ମୋର ଯେଉଁଦିନ ସରିଲା ଗ୍ରାଜୁଏସନ୍, ମୋତେ ସିନିୟର ଭାଇ ଜଣେ କହିଥିଲେ ଟାଇମ୍ ନଷ୍ଟ କରିବନି, କହିଲେ ତାର ନେକ୍ସଟ ଡେ ଆସିକିରି ମୁଁ ଜଏନ୍ କରିଥିଲି।
ଆଜ୍ଞା ସାର୍।
ତ କୋଚିଂ 2021ରେ କୋଚିଂ ଜଏନ୍ କଲେ ଆଫ୍ଟର ଗ୍ରାଜୁଏସନ୍?
Yes sir.
ତ କେମିତି ଥିଲା ବଣିକରେ କୋଚିଂ?
କୋଚିଂ ବହୁତ ଭଲ ଥିଲା। 4 ଆୱାର୍ସର କ୍ଲାସ୍ ରହୁଥିଲା, ଇଭିନିଂ ବ୍ୟାଚ୍ ଥିଲା ମୋର। ଦେନ୍ ମର୍ଣ୍ଣିଂରେ ଏକ୍ଜାମ୍ ମକ୍ ଥିଲା, ତାପରେ ଲାଇବ୍ରେରୀ ଥିଲା। ସେଇ ୱାନ୍ ଇୟର୍ ବହୁତ ଭଲ ଥିଲା, ପ୍ରିପାରେସନ୍ କନଷ୍ଟାଣ୍ଟଲି ଥିଲା। ଦେନ୍ ତାପରେ ଏକାଡେମିକ୍ରେ ହେଇକି ଟିକେ କମିଗଲା ସେଇଟା, ବଟ୍ କନଷ୍ଟାଣ୍ଟଲି ପଢ଼ାପଢ଼ି ଚାଲିଥିଲା। ସେଇ ପଢ଼ା ୱାନ୍ ଇୟର୍ର ଯାହା ବି ପ୍ରିପାରେସନ୍ ଥିଲା, ସେଇଟା ପରେ ତାପରେ କାମରେ ଆସିଲା।
ତ ଏଇ ଯେଉଁ କୋଚିଂ ଚାଲିଥିଲା, କେମିତି ପଢ଼ୁଥିଲ? ମାନେ କୋଚିଂରେ ଯେମିତି ବଣିକରେ ଗୋଟେ ଟାଇମ୍ ଟେବୁଲ୍ ରହୁଛି, ୱିକଲି ଟାଇମ୍ ଟେବୁଲ୍ ବାହାରେ, ତା ଭିତରେ ଟପିକ୍ ବି ମେନସନ୍ ହେଇଯାଏ, ତ ସବଜେକ୍ଟ ନା, ଟପିକ୍ ନା, ଟିଚରଙ୍କ ନାଁ ବି ଲେଖା ହେଇଥାଏ।
ଆଜ୍ଞା ସାର୍। Yes sir.
ତ ଯୋଉ କ୍ଲାସକୁ ଆସିଲା ପରେ ମାନେ କେମିତି ଡେଲି ଡେଲି କ୍ଲାସେସଟା ମାନେ କରୁଥିଲ ପାଠ ପଢ଼ାଟାକୁ?
ସାର୍, ଆମର ଟେଲିଗ୍ରାମରେ ଆସିଯାଉଥିଲା ସ୍କେଡ୍ୟୁଲ୍ ଆଉ ଯାହା ବି ଟପିକ୍ ଥିଲା ପୂର୍ବରୁ ଆମେ ପ୍ରିପେୟାର ହେଇକି ଯାଉଥିଲୁ। ମ୍ୟାଟେରିଆଲ୍ ଆଗରୁ ମିଳିଯାଇଥିଲା। ତ ଯାହା ବି ଟପିକ୍ ଇଭିନିଂରେ ଆମର ସେଦିନ ପଢ଼େଇବାର ଥିଲା, ସେ ଟପିକ୍ଟା ପୂର୍ବରୁ ଆମେ ପଢ଼ିକି ଯାଉଥିଲୁ, ତ ଇଜି ହେଇଯାଉଥିଲା ବୁଝିବା ପାଇଁ। ତାପରେ ଯାହା ଡାଉଟ୍ ରହିଲା, ସେ ସାଙ୍ଗେ ସାଙ୍ଗେ କ୍ଲିୟର ହେଇଯାଉଥିଲା। ଆଉ ଯାହା ବି ସେ ୱିକ୍ର ଡାଉଟ୍, ସେ ସଣ୍ଡେରେ ଡାଉଟ୍ କ୍ଲିୟରିଂ କ୍ଲାସେସ୍ରେ କ୍ଲିୟର ହେଇଯାଉଥିଲା।
ଏକ୍ଜାକ୍ଟଲି, ଏଇ ଜିନିଷଟା ବହୁତ ଜଣ ଷ୍ଟୁଡେଣ୍ଟସ୍ ମାନେ ସେଟାକୁ ଫଲୋ କରନ୍ତିନି। ଆଉ ଯେଉଁମାନେ ସକ୍ସେସଫୁଲ ଷ୍ଟୁଡେଣ୍ଟ ସେମାନେ ଏଟାକୁ ଫଲୋ କରିକିରି ଆସିଛନ୍ତି ଯେ କ୍ଲାସକୁ ଆସିଲା ବେଳକୁ ପଢ଼ିକିରି ଆସ। ସେଥିପାଇଁ ଆମେ ଆଗୁଆ ବହି ଦେଇ ଦେଉଛୁ। ବହିରେ ଟପିକ୍ ୱାଇଜ୍ ମେନସନ୍ ହେଇଛି, ଥିଓରି ଅଛି, କ୍ୱେଶ୍ଚନ୍ସ ଅଛି। ତ ଟାଇମ୍ ଟେବୁଲରେ ଆମେ ଟପିକ୍ ନା ସେଥିପାଇଁ ମେନସନ୍ କରୁଛୁ ଯେ ଜଣେ ପଢ଼ିକିରି ଆସୁ। ପଢ଼ିକିରି ଆସିଲେ ଇଜି ହେଇଯିବ ଟିକେ ବୁଝିବା ପାଇଁ। ତାପରେ ଯାହା ଡାଉଟ୍ ରହିଲେ, ଡାଉଟ୍ ଯଦି ଯାହା ରହୁଥିଲା, କେମିତି ଡାଉଟ୍ କ୍ଲିୟର କରୁଥିଲେ?
ଡାଉଟ୍ କ୍ଲିୟରିଂ ସାର୍ ଅଫଲାଇନ୍ class ରହୁଥିଲା ଆମର। ଇଭିନିଂରେ ଆମ ସିନିୟର ମାନଙ୍କର ଗୋଟିଏ ବ୍ୟାଚ୍ ଥିଲା, ତ ଆମେ ସେମାନଙ୍କ କ୍ଲାସ୍ରେ ବି ଯାଇକି ଡାଉଟ୍ କ୍ଲିୟରିଂରେ ବସି ଯାଉଥିଲୁ। ସେମାନଙ୍କର ଡାଉଟ୍ କ୍ଲିୟରିଂ ସରିଲା ପରେ ଆମ ଡାଉଟ୍ କ୍ଲିୟରିଂ ହେଉଥିଲା, ଦେନ୍ ତାପରେ ଆମ ବ୍ୟାଚ୍ର ଡାଉଟ୍ କ୍ଲିୟରିଂ। ତ 2 hours, 3 hours doubt କ୍ଲିୟରିଂରେ ସେ ମ୍ୟାନେଜ୍ ହେଇଯାଉଥିଲା। ବାକି ଯାହା ବି ଡାଉଟ୍ କ୍ଲିୟର ଥିଲା ସାର୍, କ୍ଲାସ୍ରେ ସାର୍ କ୍ଲିୟର କରିଦେଉଥିଲେ।
ତ ଯୋଉ ଟପିକ୍ ସପୋଜ ଗୋଟେ ପଢ଼ା ହଉଥିଲା, ଫର ଏକ୍ଜାମ୍ପଲ ଅବିକା କ୍ୱାଣ୍ଟର profit and loss topic suppose ପଢ଼ା ହେଲା, ଆପଣ ଟିକେ ପଢ଼ିକିରି ଆସୁଥିଲେ କ୍ଲାସ୍ରେ। ସପୋଜ ଆଜି ଟପିକ୍ଟା କମ୍ପ୍ଲିଟ୍ ହେଲା, ସେଥିରେ ଗୋଟେ ଆସାଇନମେଣ୍ଟ 1 ଅଛି ଆମ ବୁକ୍ସରେ, ସେଥିରେ 25ଟା କ୍ୱେଶ୍ଚନ୍ ଦିଆହେଇଛି। ସେ 25 କ୍ୱେଶ୍ଚନ୍ କ୍ଲାସ୍ରେ ହଉଥିଲା?
ସାର୍, ସେଇଟା କ୍ଲାସ୍ରେ ହେଉଥିଲା। ତାପରେ ନେକ୍ସଟ ଆସାଇନମେଣ୍ଟଟା ଆମକୁ କୁହାଯାଉଥିଲା ତୁମେ ଘରେ କରିକି ଆଣିବା ପାଇଁ।
ଆସାଇନମେଣ୍ଟ 2, 50 କ୍ୱେଶ୍ଚନ୍।
50 କ୍ୱେଶ୍ଚନ୍ସ।
ସେଟା ଘରେ ପ୍ରାକ୍ଟିସ୍ କରୁଥିଲେ?
ପ୍ରାକ୍ଟିସ୍ କରିକି ଆମେ ଆଣୁଥିଲୁ। ଯାହା ବି ଡାଉଟ୍ ରହୁଥିଲା ଅଲମୋଷ୍ଟ କ୍ଲିୟର ହେଇଯାଉଥିଲା, ବଟ୍ ଅଲଗା ଅଲଗା ପିଲାଙ୍କର ଡାଉଟ୍ ଯାହା ରହୁଥିଲା, ସେ କ୍ଲାସ୍ରେ କ୍ଲିୟର ହେଇଯାଉଥିଲା। ଆଉ ତା ଯଦି ନେକ୍ସଟ ଦିନ କିଛି ଅଲଗା ପୋର୍ସନ୍ ପଢ଼ିବାର ଥିବ, ଦେନ୍ ସେଇଟା ଡାଉଟ୍ କ୍ଲିୟରିଂ କ୍ଲାସ୍କୁ ସିଫ୍ଟ ହେଇଯାଉଥିଲା। ସେ ଡାଉଟ୍ କ୍ଲିୟରିଂ 2 ଆୱାର୍ସରେ ସିଏ ଡାଉଟ୍ କ୍ଲିୟର ହେଇଯାଉଥିଲା। ଦେନ୍ ତା ନେକ୍ସଟ ଯାହା ବି ଚାପ୍ଟର ଥିବ, ତା ପୂର୍ବରୁ ପୂର୍ବ ଡାଉଟ୍ କ୍ଲିୟରିଂ କ୍ଲାସ୍ର ଯାହା ବି ବ୍ୟାକଲଗ୍ ଥିବ, ସେ ସବୁ କ୍ଲିୟର ହେଇଯାଉଥିଲା।
ତ ଆସାଇନମେଣ୍ଟ 3 ବି ଅଛି ଆମର 50 କ୍ୱେଶ୍ଚନ୍। ତ ଆସାଇନମେଣ୍ଟ 2 ଆଣ୍ଡ 3 ତାକୁ ଇମିଡିଏଟଲି ଟପିକ୍ ସରିଲା ପରେ କରିଦଉଥିଲେ?
Yes sir.
ଆଉ କ୍ଲାସ୍ ଟେଷ୍ଟ?
କ୍ଲାସ୍ ଟେଷ୍ଟ ତ ସବୁଦିନ ଦେଉଥିଲୁ। ୱିକଲି ଆମର ରେଜଲ୍ଟ ବି ଆସୁଥିଲା। ଆଉ ଯେତିକି ଷ୍ଟୁଡେଣ୍ଟ ଥିଲୁ, ସେଇଟା ରେଗୁଲାର ଦିଆହେଉଥିଲା। ସେଇଟା ବହୁତ ବେନିଫିଟ୍ ଥିଲା, କାହିଁକିନା ସେଇଟା କନଫିଡେନ୍ସ ବି ବୁଷ୍ଟ କରୁଥିଲା। ଫାର୍ଷ୍ଟ ଟପ୍ ଲିଷ୍ଟରେ ନାଁ ଆସିଲେ, ତାପରେ ସାର୍ମାନଙ୍କର ବି କନଫିଡେନ୍ସ ଆସିଯାଉଥିଲା ପିଲାଙ୍କ ଉପରେ, ତ ସେମାନେ ଅଧିକା ଆଟେନସନ୍ ବି ରହିଯାଉଥିଲା। ସେଇଟା ବହୁତ ବେନିଫିସିଆଲ୍ ଥିଲା କ୍ଲାସ୍ ଟେଷ୍ଟ।
ଆଚ୍ଛା, କୋଉ ସବଜେକ୍ଟ ସବୁଠୁ ଡିଫିକଲ୍ଟ ଲାଗିଥିଲା?
ଡିଫିକଲ୍ଟ ତ ସାର୍ କହିବିନି, କିନ୍ତୁ ଟିକେ ଟାଇମ୍ ଲାଗିଥିଲା ଜିଏସ୍କୁ କ୍ୟାଚ୍ କରିବାରେ। ବାକି ସବୁ ଠିକ୍ଠାକ୍ ଥିଲା।
Being a science student, GS ମାନେ ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ଇକୋନୋମିକ୍ସ ଏଗୁଡ଼ା ଟିକେ
ଇକୋନୋମିକ୍ସ ସ୍ପେଶାଲି ଟିକେ ଅଧିକ
ପଢ଼ିକିରି ମନେ ରଖିବାକୁ।
ବହୁତ ସାରା ଫ୍ୟାକ୍ଟ ମନେ ରଖିବାକୁ ଥିଲା ତ।
ତ କେମିତି ସେଟାକୁ କରୁଥିଲେ?
ସାର୍, ରେଗୁଲାର ଚାର୍ଟ କରିକି ବନେଇକି ଫ୍ରଣ୍ଟ ଟେବୁଲରେ ମାରି ଦେଇଥିଲି। ସବୁଦିନ ଆସିକି ବସିଲା ମାନେ କିଛି ଯେତେବେଳେ ନଥିଲା, ସେତେବେଳେ ଆଟଲିଷ୍ଟ ଦେଖିଦେଲା ମାନେ ସେଇ ଥଟ୍ ଗୁଡ଼ା ରିମେମ୍ବର ହେଇଯାଉଥିଲା, ମନେ ରହିଯାଉଥିଲା। ଦେନ୍ ତାପରେ ରେଗୁଲାର ତାକୁ କୋଶ୍ଚିନ୍ ସଲ୍ଭ କରୁଥିଲି, ସେଇଟା ଅଧିକ ଟାଇମ୍ ଦେଉଥିଲି। କୋଶ୍ଚିନ୍ ସଲ୍ଭ କଲା ପରେ ସପୋଜ୍ କ୍ୱାଣ୍ଟକୁ 1 ଆୱାର ଦେଉଛି, ତ ଜିଏସ୍କୁ 2 ଆୱାର୍ସ। ତ ଏଇ ବେସିସ୍ରେ କଲା ପରେ ସେ ତାପରେ ଜିଏସ୍ ଇଜି ହେଇଗଲା।
ଜିଏସ୍ କୁ ଡେଲି ଡେଲି କେମିତି ପଢୁଥିଲ? ଆମର ଜିଏସ୍ ରେ ତ ଛଅ ସାତଟା ସବଜେକ୍ଟ ରହୁଛି।
ଆଟ୍ ଏ ଟାଇମ୍ ସାର୍ ମୁଁ ଦୁଇଟା ସବଜେକ୍ଟ ଦେଉଥିଲି।
ଏଭ୍ରିଡେ ଦୁଇଟା ସବଜେକ୍ଟ?
ସାର୍, ଆଇଦର ହିଷ୍ଟ୍ରି ସହିତ ପଲିଟି ଆଉ ଜୋଗ୍ରାଫି ସହିତ ଇକୋନୋମି, ଏଇଭଳିଆ। ଆଉ ସାଇନ୍ସକୁ ପୁରା ଅଲଗା। ତ ଦୁଇ ଦୁଇଟା କ୍ଲିୟର ହେଇଯାଉଥିଲା। ହିଷ୍ଟ୍ରି ସହିତ ପଲିଟି ରିଲେଟେଡ଼ ହେଇକି ଅଛି, ତ ସେଇଟା ଆରାମସେ କ୍ରୋନୋଲୋଜିକାଲି ସିକ୍ୱେନ୍ସରେ କ୍ଲିୟର ହେଇଗଲା। ଦେନ୍ ତାପରେ geography, Indian geography, world geography, then ତାପରେ ଇକୋନୋମିକ୍ସ। ତାକୁ ତାପରେ ଟିକେ ଅଲଗା ଟାଇମ୍ ଦେଇକି ସାର୍ ସେ ହେଇଗଲା। ଆଟ୍ ଏ ଟାଇମ୍ ଚାରି ପାଞ୍ଚଟା ଫାଷ୍ଟ ଫାଷ୍ଟ ହେଲାନି, ଦେନ୍ ତାପରେ ପାର୍ଟ ପାର୍ଟ ସିଫ୍ଟ ସିଫ୍ଟ କଲା ପରେ ହେଇଗଲା।
Being a science student, physics, chemistry, biology easy ହେଇଥିବ।
ଇଜି ଥିଲା, yes, sir.
ତା ପାଇଁ କିଛି ଏଫର୍ଟ ଦେବାକୁ ପଡ଼ିଥିଲା ନା ହେଇଗଲା?
ହେଇଗଲା ସାର୍। ସେ ଏତେ ଏଫର୍ଟ ନାହିଁ, ଜଷ୍ଟ ଖାଲି ରିଭିଜନ୍ କରିବାର ଥିଲା, କାହିଁକିନା ଏଗୁଡ଼ା ସରିଲା ପରେ ସେଗୁଡ଼ା ବି ଟିକେ ଭୁଲି ଯାଉଥିଲି, ତ ଖାଲି ରିଭିଜନ୍ କଲେ ହେଇଯାଉଥିଲା।
ଇଂଲିଶ କେମିତି ପଢୁଥିଲେ?
ଇଂଲିଶ ସାର୍, ଯାହା ମ୍ୟାଟେରିଆଲ୍ ଥିଲା ମ୍ୟାଟେରିଆଲ୍, ତା ସହିତ କିଛି ଅଲଗା ଅଥରଙ୍କର ବୁକ୍ ବି ଥିଲା, ବ୍ଲାକ୍ ବୁକ୍ ଥିଲା, ସେଗୁଡ଼ାକ। ବାକି ଇଂଲିଶର ସବୁଦିନ ସାର୍ ମକ୍ ଦେଉଥିଲି। ଯେମିତି ଗ୍ରାମାର ଭୋକାବ ସେକ୍ସନଟା ମୋର ଟିକେ ଷ୍ଟାର୍ଟିଂରୁ ୱିକ୍ ଥିଲା, ଭୋକାବ ସେକ୍ସନକୁ ଟିକେ ଅଧିକା ଟାଇମ୍ ଦେଉଥିଲି, ବହୁତ ସାରା କୋଶ୍ଚିନ୍ କରିଥିଲି, ଦେନ୍ ଭୋକାବ ବି କ୍ଲିୟର ହେଇଗଲା।
ସବୁଠୁ ସହଜ କୋଉ ସବଜେକ୍ଟ ଥିଲା?
ମ୍ୟାଥ୍।
ମ୍ୟାଥ୍ କେମିତି ପଢୁଥିଲେ?
ମ୍ୟାଥ୍ ଆଗରୁ ଗ୍ରାଜୁଏସନ୍ ଟାଇମ୍ରୁ ପ୍ରିପାରେସନ୍ ଯେତେବେଳେ ନିଜେ କରିଥିଲି, ସେତେବେଳେ ବୁକ୍ ରଖିକି ନିଜେ କରୁଥିଲି ଆରିଆନ୍ତର। ତାପରେ ଏଠି ଆସିଲା ପରେ ୟାର କୋଶ୍ଚିନ୍ ବହୁତ ସାରା ମିଳିଗଲା, ମ୍ୟାଟେରିଆଲ୍ସ ମିଳିଗଲା, ସେଗୁଡ଼ା ବି ସରିଗଲା। ଦେନ୍ ତାପରେ ମକ୍ରେ ବହୁତ ସାରା କୋଶ୍ଚିନ୍ ସଲ୍ଭ ହେଇଯାଇଥିଲା।
ଯୋଉ ପ୍ରିପାରେସନ୍ ଚାଲିଥିଲା ଯେତେବେଳେ ବଣିକରେ, ଡେଲି 4 ଘଣ୍ଟା କ୍ଲାସ୍ ହଉଥିଲା, ତ 4 ଘଣ୍ଟା ଛାଡ଼ିଲା ପରେ କେତେ ଘଣ୍ଟା ପୁଣି ସେଲ୍ଫ ଷ୍ଟଡି କରୁଥିଲେ?
ସାର୍, ମର୍ଣ୍ଣିଂରେ 3 hours, 1 hour mock, 1 hour analysis, ତାପରେ 1 ଆୱାର କ୍ୱାଣ୍ଟ ପାଇଁ।
କ୍ୱାଣ୍ଟ ପରେ ତାପରେ ଇଂଲିଶର ରହୁଥିଲା ଆଉ ରିଜନିଂ ରହୁଥିଲା। ସେତିକି ସରିଲା ପରେ ଇଭିନିଂରେ ବ୍ୟାଚ୍ 4 to 8 PM, 8:30 ହେଇଯାଉଥିଲା। ଦେନ୍ ତାପରେ ଖାଇସାରିଲା ପରେ ଆମର ଜିଏସ୍ଟା ରିଭିଜନ୍, ଦେନ୍ ତାପରେ ନେକ୍ସଟ।
ତ କିଛି ଟାଇମ୍ ଟେବୁଲ୍ ବନେଇକି ପଢୁଥିଲେ?
Time table.
ପ୍ରତିଦିନ ଟାଇମ୍ ଟେବୁଲ୍?
ଟାଇମ୍ ଟେବୁଲ୍ ଥିଲା। ବେଳେବେଳେ ଫଲୋ ବି ହେଇପାରୁନଥିଲା, but most of the time follow କରିବାକୁ ପଡ଼ୁଥିଲା।
ମୋବାଇଲ ଫୋନ୍ ୟୁଜ୍ କରୁଥିଲେ?
ଲିମିଟେଡ଼।
ସେଥିରେ ସୋସିଆଲ ମିଡ଼ିଆ ଥିଲା?
ଥିଲା ସାର୍, କହିବି ଥିଲା ତ, ବହୁତ ବହୁତ ଲିମିଟେଡ଼ ଥିଲା। ଅନନେସେସରି ଟାଇମ୍ ୱେଷ୍ଟ ହେଉନଥିଲା, ସ୍କ୍ରିନ୍ ଟାଇମ୍ ବହୁତ କମ୍ ଥିଲା।
ତ ସେଟାକୁ ନିଜେ କଣ୍ଟ୍ରୋଲ କରିପାରୁଥିଲେ, କାହିଁକିନା ସେଟା ଗୋଟେ ଆଜିକା ଡେଟ୍ରେ ସବୁଠୁ ଟାଇମ୍ କିଲିଂ।
ଡିଷ୍ଟ୍ରାକ୍ସନ୍।
ରିଲ୍ସ ଦେଖିବା କି ଫେସବୁକ୍, ୟୁଟ୍ୟୁବ, ଗୋଟେ ପାଠ ଟପିକ୍ ଦେଖିଲା ବେଳକୁ ତା ଭିତରେ ଅଦର ଟପିକ୍ସ ଆସିଯିବ, ତାପରେ ଗୋଟେ ଇଣ୍ଟରେଷ୍ଟ ଆସିଯାଏ।
ସେଇଠି ବି ବହୁତ ସାରା ଚ୍ୟାନେଲ୍ ଥିଲା, ଇନଷ୍ଟାଗ୍ରାମରେ ହଉ, ଟେଲିଗ୍ରାମରେ ବହୁତ ସାରା ଚ୍ୟାନେଲ୍ ଥିଲା। ତ ସେଗୁଡ଼ା ଚଲେଇଲା ବେଳେ ବି କିଛିଟା କ୍ୱେଶ୍ଚିନ୍ ଆସିଯାଉଥିଲା, ତାର କମେଣ୍ଟରେ ଆନ୍ସର୍ କରିଦିଅ। ସବୁଆଡ଼ୁ ବେନିଫିସିଆଲ୍ ଥିଲା।
ଓକେ, ସୋ ତାପରେ ପ୍ରିପାରେସନ୍ ସରିଲା, ବଣିକରେ ୱାନ୍ ଇୟର୍ ପ୍ରିପାରେସନ୍ ସରିଗଲା, ତାପରେ କ'ଣ କଲେ?
ତାପରେ ସେଇ ଟାଇମ୍ରେ ମୁଁ ବିଏଡ଼୍ର ଏଣ୍ଟ୍ରାନ୍ସ ଦେଇଥିଲି। ସେଣ୍ଟ୍ରାଲ୍ ବିଏଡ଼୍ ଦେଇଥିଲି, ଷ୍ଟେଟ୍ ବିଏଡ଼୍ ଦେଇଥିଲି, ବହୁତ କ୍ଲିୟର୍ ହେଇଯାଇଥିଲା। ଷ୍ଟେଟ୍ ବିଏଡ଼୍ରେ ରାଜଧାନୀ କଲେଜ ଆସିଥିଲା, ତ ସେଥିପାଇଁ ଏଇଠି ଭୁବନେଶ୍ୱରରେ ହିଁ ରହୁଥିଲି, ତ ରାଜଧାନୀ କଲେଜରେ ଆଡ଼ମିସନ୍ କରିଥିଲି। ତାପରେ ବିଏଡ଼୍ ପରେ ବିଏଡ଼୍ ସହିତ କଣ୍ଟିନ୍ୟୁ ଚାଲିଥିଲା ପ୍ରିପାରେସନ୍।
ବିଏଡ୍ ସାଙ୍ଗରେ ପ୍ରିପାରେସନ୍ କଣ୍ଟିନ୍ୟୁ ଚାଲିଥିଲା। ସୋ କେମିତି ସେଟାକୁ ମ୍ୟାନେଜ କରୁଥିଲେ? କାହିଁକିନା କଲେଜ ଯିବାକୁ ପଡୁଥିବ ଡେଲି।
କଲେଜ ରହୁଥିଲା 9:30ରୁ 5:30, ତ ମର୍ଣ୍ଣିଂରୁ ଟିକେ ଟାଇମ୍ ଦେବାକୁ ପଡ଼ୁଥିଲା। ସେମ୍ ସ୍କେଡ୍ୟୁଲ୍ ଥିଲା sir, first mock, then quant, ଏସବୁ ମର୍ଣ୍ଣିଂରେ ସାରି ଦେଉଥିଲି। କଲେଜରେ ବି ଟାଇମ୍ ମିଳିଯାଉଥିଲା ମଝିରେ ମଝିରେ ପଛରେ ବସିକି ପଢ଼ାପଢ଼ି କରିବା ପାଇଁ। ତ ମୋବାଇଲରେ ସେଇଟା ପିପିଟି ଯାହା ବି ଥିଲା ପିଡିଏଫ୍ରୁ କାଢ଼ିକି ପଢ଼ା ଯାଉଥିଲା। ଇଭିନିଂରେ ଆସିଲା ପରେ ଯାହା ଦିନଟି ଯାହା ପଢ଼େଇଥିଲି, ତାକୁ ରିଭିଜନ୍ ଖାଲି କରୁଥିଲି। ସେଇ ଟାଇମ୍ଟା ଟିକେ କମ୍ ଟାଇମ୍ ଦେଇଥିଲି, ବଟ୍ କନଷ୍ଟାଣ୍ଟଲି ଚାଲିଥିଲା।
ତ ଏଭ୍ରିଡେ ପୁରା କନସିଷ୍ଟେନ୍ସି ମେଣ୍ଟେନ୍ କରିକିରି ପଢୁଥିଲେ।
Yes sir.
ତା ଭିତରେ ଯଦି କିଛି ସୋସିଆଲ ଫଙ୍କସନ୍ସ ଆସୁଥିବ, ବାହାଘର, ବ୍ରତଘରଠୁ ନେଇକିରି ରିଲେଟିଭ୍ସ, ପିକନିକ୍, ଏସବୁ ଜିନିଷ କେମିତି ମ୍ୟାନେଜ କରୁଥିଲେ?
ସେଗୁଡ଼ା ସାର୍ ମୁଁ ଆଗରୁ ଦେଖିକି ରହୁଥିଲି ଯେ ନାଇଁ, ଆଗକୁ 2 ଦିନ 3 ଦିନ ଯିବାର ଅଛି, ଘରକୁ ବି ଯିବାର ଥିଲା, ତ 3-4 ଦିନ ଯିବାର ଅଛି, ତ ସେଇ ହିସାବରେ ପ୍ଲାନ୍ କରି ହେଉଥିଲି, ନାଇଁ ଏତିକି ପୋର୍ସନ୍ ସାରିଦେବି, ଦେନ୍ ଯିବି, ଦେନ୍ ଆସିଲା ପରେ ଆଉ ଥରେ ମେକଅପ୍ ହେଇଯିବ। ତ ସେଇଟା ପ୍ଲାନିଂ କରିକି ହେଇଯାଉଥିଲା।
ସୋ ପୁରା ପ୍ରପର ପ୍ଲାନିଂ କରିକିରି ପାଠପଢ଼ା ଜର୍ଣ୍ଣିଟା ଚାଲିଥିଲା। ସୋ ବିଏଡ୍ ସରିଲା 2022ରୁ 2024।
24।
ତାପରେ ଇମିଡିଏଟଲି ପୁଣି ଏମଏଡ୍। ଏମଏଡ୍ ପାଇଁ ବି ଏଣ୍ଟ୍ରାନ୍ସ ଦେଇଥିବେ?
ଏମଏଡ୍ ଏଣ୍ଟ୍ରାନ୍ସ ଦେଇଥିଲି, ଭଲ ର୍ୟାଙ୍କ ଥିଲା, 16 ର୍ୟାଙ୍କ ଥିଲା, କଟକରେ ହେଇଗଲା। ଦେନ୍ ତାପରେ କଟକରେ ଏମଏଡ୍ରେ ଏତେ ବର୍ଡ଼ନ୍ ନଥିଲା, 10 to 2 PM ଥିଲା କ୍ଲାସ୍। ବାକି ଏମଏଡ୍ରେ ବହୁତ ଟାଇମ୍ ମିଳିଗଲା, ସେଥିପାଇଁ ବହୁତ ସାରା ଏକ୍ଜାମ୍ ଏଇ ଭିତରେ ହିଁ କ୍ଲିୟର୍ ହେଇଛି।
ସୋ ସେ ଯୋଉ ପ୍ରିପାରେସନ୍ ଚାଲିଥିଲା, ବଣିକରେ ତ ଫଣ୍ଡାମେଣ୍ଟାଲ କୋଚିଂ ଥରେ ନେଇଗଲେ, ତାପରେ ବିଏଡ୍ ଏମଏଡ୍ ଚାଲିଲା, ତା ସାଙ୍ଗେ ଯୋଉ ପ୍ରିପାରେସନଟା, ସେ ଜର୍ଣ୍ଣିଟା କେମିତି ଥିଲା? କେମିତି ମ୍ୟାନେଜ କରୁଥିଲେ, ମାନେ କେମିତି ପଢୁଥିଲେ ପ୍ରତିଦିନ?
ସାର୍, ଯାହା ବି ଥିଲା ମ୍ୟାଟେରିଆଲ୍ସ ତାକୁ ରିଭିଜନ୍ କରୁଥିଲି। ବାକି ମକ୍ଟା କନଷ୍ଟାଣ୍ଟଲି ମୁଁ ଦେଉଥିଲି। କନଷ୍ଟାଣ୍ଟଲି ମକ୍ ସବୁଦିନ ଦେଉଥିଲି। ଆରାଉଣ୍ଡ 365ରୁ ମିନିମମ୍ 300 ଡେଜ୍ ମକ୍ ଦେଇଥିବି।
ଗୋଟେ ବର୍ଷ ଭିତରେ 300 ମକ୍?
ମକ୍ ଦେଇଥିବି ତ।
ତାମାନେ ଗୋଟେ ମକ୍ରେ 100 କ୍ୱେଶ୍ଚନ ଧରିଲେ ଏଠି 30,000 କ୍ୱେଶ୍ଚନ ଖାଲି ମକ୍ ଟେଷ୍ଟରେ।
100 କ୍ୱେଶ୍ଚନ୍। ମକ୍ ଟେଷ୍ଟର। ତା ବାଦେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଯାହା ବି ଏକ୍ଜାମ୍ ହେଉଥିଲା ଓଡ଼ିଶାର ସିଜିଏଲ୍, ଓଡ଼ିଶା ସିଏଚ୍ଏସ୍ଏଲ୍, ତାର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୁଡ଼ାକ ରିଭିଜନ୍, ଆନାଲିସିସ୍, ଯାହା ବି କ୍ୱେଶ୍ଚନ୍ ହେଲା ତାର କ୍ୱେଶ୍ଚନ୍ ମିଳିଯାଉଥିଲା ଟେଲିଗ୍ରାମରେ, ପିଡିଏଫ୍ରେ, ତାକୁ ଆଣିକି ଆନାଲିସିସ୍ କରୁଥିଲି। ଦେନ୍ ଏଇଭଳିଆ ହେଇଯାଇଥିଲା।
ତ କ'ଣ କ'ଣ ଏକ୍ଜାମ୍ସ ଦେଇଥିଲେ ଆଫ୍ଟର ଗ୍ରାଜୁଏସନ, ନା କେବେଠୁ କମ୍ପିଟେଟିଭ ଏକ୍ଜାମିନେସନ କ'ଣ କ'ଣ ଆଜି ପର୍ଯ୍ୟନ୍ତ ଦେଇଛନ୍ତି?
ଫାର୍ଷ୍ଟ ତ ଷ୍ଟାର୍ଟିଂ ଏନ୍ଡିଏରୁ ହେଇଥିଲା। ଏନ୍ଡିଏ 2017। ତାପରେ ଏସ୍ଏସ୍ବିରେ କରିଥିଲି, ତାପରେ ସିଡିଏସ୍, ସିଡିଏସ୍ ପରେ ଆଫକାଟ୍, ଏଇଟା ଡିଫେନ୍ସ ଫେଜ୍ ଥିଲା। ତାପରେ କମ୍ପିଟେଟିଭ୍ରେ ଷ୍ଟାର୍ଟିଂ ହେଇଥିଲା ଏସ୍ଏସ୍ସି ସିଜିଏଲ୍ 2022, ତାପରେ ଓଡ଼ିଶା ସିଜିଏଲ୍ 2022, ପ୍ରିଲିମ୍ସ ହେଇଥିଲା, ମେନ୍ସ ହେଇଥିଲା, ଫାଇନାଲ୍ ମେରିଟ୍ ଆଉଟ୍ ହେଇଥିଲି। ତାପରେ ଓଡ଼ିଶା ସିଏଚ୍ଏସ୍ଏଲ୍, ସେଣ୍ଟ୍ରାଲ୍ ସିଏଚ୍ଏସ୍ଏଲ୍ 23-24ର, both CGL and CHSL। Recently B SSC CGL ଦେଇଥିଲି, ପ୍ରି ଭଲ ମାର୍କ ଥିଲା, ମେନ୍ସରେ ଭଲ ହେଇନଥିଲା। ଆଇବିପିଏସ୍ ପିଓ ବି ଦେଇଥିଲି, ଇଣ୍ଟରଭ୍ୟୁ ଆସିଥିଲି।
ତ ଏତେ ଗୁଡ଼ିଏ ଏକ୍ଜାମିନେସନରେ ସିଲେକ୍ସନ ହେଇନି, ମନ ଦୁଃଖ ହେଇଥିବ ତ?
ବହୁତ ଡିସଆପଏଣ୍ଟ ଲାଗେ। ବଟ୍ ତାପରେ ସେ ଡିସଆପଏଣ୍ଟ ଭିତରେ ପୁଣି ଆଉଥରେ କିଛି ଗୋଟେ ଏକ୍ଜାମ୍ ଆସେ, ପୁଣି ଲାଗେ ନାହିଁ, ଆଉ ଗୋଟେ ଚାନ୍ସ ଦେଇଦେବା। ତ ଏଇଟା ମେଣ୍ଟେନ୍ ଥିଲା।
କେବେ ଫିଲ୍ ହେଇନି ଯେ ନାଇଁ, ମୋ ଦ୍ୱାରା ହବନି, ମୁଁ ଛାଡ଼ିଦେବି, ମୁଁ ବିଏଡ୍ କଲିଣି କି ଏମଏଡ୍ କରୁଛି, ଯାଉଛି ଟିଚରସିପ୍ କରିବି, ଏଇ ଟାଇପ୍ର?
ବହୁତ। ସେଇଟା ତ ଆସେ ବହୁତ। ଏକ୍ଜାମ୍ ରେଜଲ୍ଟ ଆସିଲା ପରେ ସେ ଫିଲିଙ୍ଗସଟା ଆସେ। ବଟ୍ ଫ୍ରେଣ୍ଡ ସର୍କଲ୍ ଆଉ ଫ୍ୟାମିଲି ବହୁତ ଭଲ କୋଅର୍ଡ଼ିନେଟ୍ କରିକି ମୋତେ କନଫିଡେନ୍ସ ଦିଅନ୍ତି ଯେ କିଛି ନାହିଁ, ଗୋଟେ ଏକ୍ଜାମ୍ ଗଲା, ନେକ୍ସଟ ଏକ୍ଜାମ୍ ଆସିବ। ତ ଆଇବିପିଏସ୍ ପିଓ ବି ଗଲା ଏଥର, ନେକ୍ସଟ ଘରେ କହିଲେ ନାଇଁ, ଠିକ୍ ଅଛି, ହାଇକୋର୍ଟ ଏଏସ୍ଓ ଅଛି। ତ।
ମୁଁ କହିଲି, ନାଇଁ, ବହୁତ କମ୍ ପୋଷ୍ଟ ଅଛି, 150 ପୋଷ୍ଟ ଅଛି, 7000 ପିଲା ମେନ୍ସ ଯାଇଛନ୍ତି, ହେବ ନ ହେବ? ନା ହେବ, ପଜିଟିଭ୍ ରହ, ହେଇଯିବ। ଦେନ୍ ପଜିଟିଭନେସ୍, କନଫିଡେନ୍ସ ଥିଲା। ତ ମେନ୍ସ ଭଲ ହେଇଗଲା ପରେ ଦେନ୍ ମୁଁ ସିଓର ହେଇଯାଇଥିଲି, ନାଇଁ ହେଇଯିବ, କାହିଁକିନା ମେନ୍ସରେ ବହୁତ ଭଲ ସ୍କୋର୍ ଥିଲା।
ଓକେ, ତ ଯେଉଁମାନେ ପ୍ରିପେୟାର ହେଉଛନ୍ତି, ଆଜିକାଲି କ'ଣ ହେଉଛି, କାହିଁକିନା ଏଇ ବଣିକରେ ବି ଦେଖିଥିବେ, I am sure ଆପଣଙ୍କର ବ୍ୟାଚ୍ରେ ବି ସେୟା ହେଇଥିବ। ଧର ଗୋଟେ ବ୍ୟାଚ୍ 100 ଜଣ ପିଲାଙ୍କୁ ନେଇକି ଷ୍ଟାର୍ଟ ହେଉଛି, ବ୍ୟାଚ୍ ବର୍ଷେ ପର୍ଯ୍ୟନ୍ତ ବି ପେସେନ୍ସ ପାଉନି, ବହୁତ ଷ୍ଟୁଡେଣ୍ଟସ୍ଙ୍କର ଡ୍ରପ୍ ହେଇଯାଆନ୍ତି। ମେନଲି ଲାଗେ ମେ ବି କୋଉଠି ନା କୋଉଠି କନଫିଡେନ୍ସ ଲୁଜ୍ କରିଯାଆନ୍ତି କି ଡରିଯାଆନ୍ତି ହେଇପାରେନି ବୋଲିକିରି, କି ଗୋଟେ ଜିନିଷ ଆମେ ସକ୍ସେସ୍ ହେଲା ପରେ ଜଣା ପଡ଼ିଯାଏ ଯେ କ'ଣ କରିବା କଥା, କ'ଣ ନ କରିବା କଥା। ଯେଉଁ ଅପକମିଂ ଆସ୍ପିରେଣ୍ଟସ୍ ମାନଙ୍କ ପାଇଁ କ'ଣ ସଜେସନ୍ସ ରହିବ?
ସାର୍, ମୋର ତ ଟ୍ରାଙ୍ଗୁଲାର ଫର୍ମୁଲା ଥିଲା, ଯେମିତିକି ହାର୍ଡ଼ୱାର୍କ, ପେସେନ୍ସ, ପର୍ସିଭେରେନ୍ସ, ଏଇ ଟାଇପ୍ର ଥିଲା। ତ ଗୋଟେ ଲ୍ୟାକ୍ କଲେ ବି ମୁଁ ଭାବୁଥିଲି ନାଇଁ ହେବନି। ହାର୍ଡ଼ୱାର୍କ ସହିତ ପେସେନ୍ସ ବି ଦରକାର ଥିଲା, ପେସେନ୍ସ ସହିତ ପର୍ସିଭେରେନ୍ସ ବି। କିନ୍ତୁ ପିଲାଙ୍କର ହାର୍ଡ଼ୱାର୍କ ତ ରହେ, କିନ୍ତୁ ବହୁତ କମ୍ ଟାଇମ୍ ପାଇଁ ରହେ, ଡିଷ୍ଟ୍ରାକ୍ସନ୍ ବହୁତ ହେଇଯାଏ। ଷ୍ଟାର୍ଟିଂରୁ ବହୁତ ପିଲା ଥାନ୍ତି, ଆମ ବ୍ୟାଚ୍ରେ ବି ସେମ୍ ଥିଲେ, 100 200 ବ୍ୟାଚ୍ ଥିଲେ, ପିଲା ଥିଲେ, ବଟ୍ ତାପରେ 20 ଆରାଉଣ୍ଡ ସମଥିଙ୍ଗ ରହିଗଲେ। ବଟ୍ ସାର୍, ସେଇ 20 ଜଣ ହିଁ ସକ୍ସିଡ଼ କରିଯାଆନ୍ତି, ବାକି ପିଲା କରନ୍ତିନି। କାହିଁକିନା କମ୍ପିଟିସନ୍ ସେଇଠି ହିଁ କମିଯାଏ। ଦେନ୍ ତାପରେ ରେଗୁଲାର ପ୍ରିପାରେସନ୍ କରିବା, ମକ୍ ଦିଅ, ଯାହା ବି ଷ୍ଟ୍ରାଟେଜି। ଆଜିକାଲି ତ ବହୁତ ସାରା ସୋର୍ସ ଆଭେଲେବୁଲ୍ ଅଛି, ଅଫଲାଇନ୍ କୋଚିଂ ଅଛି, ଅନଲାଇନ୍ କୋଚିଂ ଅଛି, ବହୁତ ସାରା ଜିନିଷ ଅଛି। ଯେଉଁମାନେ ଅଫଲାଇନ୍ ଆସିପାରୁନାହାନ୍ତି, ଅନଲାଇନ୍ ନେଇପାରିବେ। ତ ଫ୍ୟାସିଲିଟି ବହୁତ ଅଛି, ବଟ୍ ଡିଷ୍ଟ୍ରାକ୍ସନ୍କୁ ଆଣିବାର ନାହିଁ ଆଉ କନସିଷ୍ଟେନ୍ସି ଫଲୋ କରିବାର ଅଛି, ମେଣ୍ଟେନ୍ କରି ରଖିବାର ଅଛି।
ଜଣେ ସରକାରୀ ଚାକିରି ପାଇବା ପାଇଁ କୋଚିଂ ନେବା ଜରୁରୀ ନା ନାହିଁ?
ସାର୍, ଜରୁରୀ ଏଇଥିପାଇଁ କହିବି ଯେ ଜରୁରୀ, କାହିଁକିନା କୋଚିଂରେ ଷ୍ଟ୍ରାଟେଜିକ୍ ମିଳିଯାଏ, ଷ୍ଟ୍ରାଟେଜି ବହୁତ ଭଲସେ ମିଳିଯାଏ, ରେଡ଼ିମେଡ଼୍ ଥାଏ। ଆପଣ ଆସିବେ, ଫଲୋ କରିବେ, ସକ୍ସେସ୍ ପାଇବେ। ନିଜର ଓନ୍ ଷ୍ଟ୍ରାଟେଜି ବି ବନେଇବେ, ବହୁତ ବହୁତ ଟାଇମ୍ ଲାଗିବ, କାହିଁକିନା ଯେଉଁମାନେ କୋଚିଂରେ, ଯେକୌଣସି କୋଚିଂରେ ବି ଅଛନ୍ତି, ସେମାନଙ୍କର ବହୁତ ଏକ୍ସପିରିଏନ୍ସ ଥାଏ। ଏଇଠି ବି ମୋ ଟାଇମ୍ରେ ବି ବହୁତ ସାର୍ ଥିଲେ, ଯେଉଁମାନେ କି ବହୁତ ସାରା ଏକ୍ଜାମ୍ କ୍ଲିୟର୍ କରିଥିଲେ। ତ ସେମାନଙ୍କର ଏକ୍ସପିରିଏନ୍ସ, ସେମାନେ କହୁଥିଲେ ନାଇଁ ଏହା ଫଲୋ କର, ଏହା ଫଲୋ କରନି, ଏ ବୁକ୍ରେ ଫଲୋ କରନି। ତ ସେଇଟା ବହୁତ ହେଲ୍ପ ହେଇଥିଲା। ପରେ ଆମେ ଯେତେବେଳେ ନିଜେ ରିଅଲାଇଜ୍ କଲୁ, ନାଇଁ ଠିକ୍ ଥିଲା ସାର୍ଙ୍କର। ଦେନ୍ ତାପରେ ଷ୍ଟ୍ରାଟେଜି ବହୁତ ଭଲସେ ମିଳିଯାଇଥିଲା। ବେନିଫିଟ୍ ହେବ, ବହୁତ ବେନିଫିଟ୍ ହେବ, କାହିଁକିନା ନିଜେ ବନେଇକି ଯେଉଁଟା 2 ଆୱାର୍ସ ଲାଗିବ, ସେଇଟା ଏଇଠି 30 ମିନିଟ୍ସରେ ମିଳିଯାଏ। ସେଇଟା ବହୁତ ବେନିଫିଟ୍।
ତ ଟାଇମ୍ ସେଭ୍ ହେଇଯିବ। ତ ଯେତେବେଳେ ଯଦି ଜଣଙ୍କର ରିସୋର୍ସ ଆଭେଲେବୁଲ ଅଛି, ଫ୍ୟାସିଲିଟି ମିଳୁଛି, ତ ନେବା କଥା।
ବହୁତ ଟାଇମ୍। Yes sir.
ତ ବହୁତ ଜଣ ଡିବେଟ୍ କରନ୍ତି ତ ଆଜ ବିନା କୋଚିଂ କି କୋଚିଂ ଏଇଭଳିଆ, ବଟ୍ ଯାହାକୁ ଚାକିରି ଦରକାର, ଏଇସବୁ ଯୋଉ ଆଇଡିଓଲୋଜିକାଲ ଡିବେଟ୍ ଛାଡ଼ିକିରି ନିଜ ହିସାବରେ ଥରେ ଫଣ୍ଡାମେଣ୍ଟାଲ କୋଚିଂ ନେବା କଥା। ଥରେ ନେଇଗଲା ପରେ ତାପରେ ମକ୍ ଟେଷ୍ଟ ପ୍ରାକ୍ଟିସ କରି କରି ଗଲେ ଦିନେ ନା ଦିନେ ଚାକିରି ହେଇଯିବ।
ବେସିକ୍ସଟା ୱାନ୍ସ କ୍ଲିୟର ହେଇଯାଏ କୋଚିଂରୁ, ବେସିକ୍ସ କ୍ଲିୟର ହେଇସାରିଲା ପରେ ସାର୍, ବାକି ସବୁ ନିଜର ହାର୍ଡ଼ୱାର୍କ ଉପରେ ଡିପେଣ୍ଡ କରେ, କେତେ କ୍ୱେଶ୍ଚିନ୍ସ ପ୍ରାକ୍ଟିସ୍ କରିଛନ୍ତି, କେତେ ଟାଇମ୍ ସେଇଠି ମକ୍ରେ ସେଭ୍ ହୁଏ, କେତେ ଟାଇମ୍ ରିଅଲ୍ ଏକ୍ଜାମ୍ରେ ସେଭ୍ ହୁଏ। ସେଇଠି ଆଉ ସେ ଡର ଆସେନି। ସେଇଠି ଯେଉଁ କ୍ୱେଶ୍ଚିନ୍ କରିବାର ଥିବ, ଯେଉଁ କ୍ୱେଶ୍ଚିନ୍ ସ୍କିପ୍ କରିବାର ଥିବ। ଆମ ଫେଜ୍ରେ ଡିଫିକଲ୍ଟ ବି ଥିଲା, ବଟ୍ ଇଜି ଥିଲା, କାହିଁକିନା ଆମେ ସ୍କିପ୍ କରିଦେଉଥିଲୁ। ବହୁତ ସାରା କ୍ୱେଶ୍ଚିନ୍ ଥିଲା, ପିଲା ଯେଉଁଠି ଫସିଥିଲେ, ସେଇଠି ମୁଁ ସ୍କିପ୍ କରିଦେଇଥିଲି। ଏମିତି ବହୁତ ଥର ଆସିଛି ଏକ୍ଜାମ୍ରେ।
ତ ଏକ୍ଜାମରେ କୋଉ ଟପିକକୁ ଫାଷ୍ଟ ପ୍ରିଫରେନ୍ସ ଦଉଥିଲେ?
ଫାଷ୍ଟ ତ ସାର୍, ଟାଇମ୍ ସେଭିଂ ପାଇଁ ଫାଷ୍ଟ ମୁଁ ଜିଏସ୍ ଆଉ କରେଣ୍ଟ ଆଫେୟାର୍ସ ପୋର୍ସନଟା ଫାଷ୍ଟ କରୁଥିଲି। ସେଇଟା 10 ମିନିଟ୍ସରେ ସରିଯାଉଥିଲା। ଦେନ୍ ତାପରେ ଇଂଲିଶ, ଦେନ୍ ରିଜନିଂ, ଦେନ୍ ତାପରେ 30 ମିନିଟ୍ସ ହେଉଛି math। 30 question, 25 question, 30 minutes math ପାଇଁ। ଫାଷ୍ଟ 30 ମିନିଟ୍ସରେ ଏଇ ତିନିଟା ଚାପ୍ଟର ସରିଯାଉଥିଲା, ଏଇ ତିନିଟା ସେକ୍ସନ୍ ସରିଯାଉଥିଲା। ଲାଷ୍ଟକୁ ମ୍ୟାଥ୍ ରଖୁଥିଲି, ମ୍ୟାଥ୍।
ମକରେ ସେଇଭଳିଆ ପ୍ରାକ୍ଟିସ କରିଥିଲେ ଯେ ମୁଁ 30 ମିନିଟ୍ ଭିତରେ ଏତିକି ସାରି ମ୍ୟାଥ୍ ପାଇଁ ରଖିବି।
Yes sir.
Okay, ତ କ'ଣ ୟା ପରେ କ'ଣ ପ୍ଲାନିଂ ଅଛି ନା ଏଇଠି ହେଲା? କାହିଁକିନା this is a class 2 post, ବଢ଼ିଆ ଚାକିରି, ଆର ଟ୍ରାନ୍ସଫର ବି ନାହିଁ, ପୋଷ୍ଟିଂ କଟକରେ, କ୍ୱାର୍ଟର ଫ୍ୱାର୍ଟର ଫ୍ୟାସିଲିଟିସ୍ ବହୁତ, ଆଣ୍ଡ ସବୁଠୁ ଗୋଟେ ବହୁତ ବଡ଼ ବେନିଫିଟ୍ କହିହେବ, ଯେହେତୁ କୋର୍ଟ ସ୍କୁଲ ପରୀକ୍ଷା ମାନେ ଛୁଟି ବହୁତ ଥାଏ, ବର୍ଷକ ଭିତରେ ଗୋଟେ ଦିନ କୋର୍ଟ ଛୁଟି ଥାଏ, ସମର ଭ୍ୟାକେସନ, ୱିଣ୍ଟର ଭ୍ୟାକେସନ, ଏଇଭଳିଆ ତାଙ୍କର ସବୁ ଥାଏ। ତ ଏଇ ଚାକିରିରେ ସେଟେଲ ଡାଉନ୍ ନା ଆଗକୁ ଆହୁରି କ'ଣ ଏକ୍ଜାମ୍ସ ଦେବାର ଅଛି?
ନାଇଁ ସାର୍, ପ୍ରିପାରେସନ୍ କରିଛି ତ ଭଲସେ କରିଛି। ତ ସିଭିଲ୍ ସର୍ଭିସ୍ ପାଇଁ ଟ୍ରାଏ କରିବି। ଓଡ଼ିଶା ସିଭିଲ୍ ସର୍ଭିସ୍ ଦେଇଥିଲି ବି, ତ ତାକୁ ହିଁ ଜାରି ରଖିବି। ଆଉ ବାକି ଅଲଗା କିଛି ଏକ୍ଜାମ୍ ଦେବିନି। ଯେମିତି ଫାଷ୍ଟ ଷ୍ଟାର୍ଟିଂରେ ଥିଲା ଯେ କିଛି ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ହେଇଯାଉ, ଦେନ୍ ତାପରେ ଟ୍ରାଏ କରିବା, ତ ସେଇଟା ତ ହେଇଗଲା। ଦେନ୍ ତାପରେ ସିଭିଲ୍ ସର୍ଭିସ୍ ପାଇଁ ଓଏଏସ୍ ମୋର ସାର୍ ଯେହେତୁ ବ୍ୟାକଗ୍ରାଉଣ୍ଡ ଅଛି ଏକାଡେମିକ୍ ଏଜୁକେସନ୍ରେ, ତ ଓଡ଼ିଶା ଏଜୁକେସନାଲ୍ ସର୍ଭିସ୍ ସେଥିରେ ଟ୍ରାଏ କରିବି ଦେବା ପାଇଁ।
ତେବେ ଓଡ଼ିଶା ସିଭିଲ, ଆମର civil service, UPSC, OPSC and OES, ଏଇ ଏକ୍ଜାମ ପାଇଁ ରଖିବେ।
OAS. Yes.
ତ ସିଭିଲ ସର୍ଭିସ ପାଇଁ ଆମର ବଣିକରେ ବି ସିଭିଲ ସର୍ଭିସ କ୍ଲାସେସ୍ ହେଉଛି। ତ ଆପଣଙ୍କ ପାଇଁ ଏଠି ମାନେ ୱିଦାଉଟ୍ ଏନି କଷ୍ଟ ସର୍ଭିସ ଆଭେଲେବୁଲ୍, କାହିଁକିନା ବଣିକରେ ଥରେ ଯିଏ ଆଡମିସନ କରନ୍ତି, ଆମେ ଆଉ ସେକେଣ୍ଡ ଟାଇମ୍ ଚାର୍ଜ କରୁନା।
Life time.
ଯେତେ ଏକ୍ଜାମ ଦେବାର ଅଛି, ଯେତେ ପର୍ଯ୍ୟନ୍ତ ଯାହା ଫ୍ୟାସିଲିଟି ଦରକାର, ଆମେ ଏଠି ଆଭେଲ୍ କରୁଛୁ। So you can also avail the service. ଆମର ସିଭିଲ୍ ସର୍ଭିସର ଯାହା ଯାହା ଦରକାର କ୍ଲାସେସ୍, ଏଠି ତ ବହୁତ ଭଲ ଭଲ ଟିଚର୍ସ ଆସୁଛନ୍ତି, ଦିଲ୍ଲୀରୁ ଆସି କ୍ଲାସ୍ ନେଉଛନ୍ତି। ଆଣ୍ଡ ଆମ୍ ସିଓର ଏଇଭଳିଆ କନସିଷ୍ଟେନ୍ସି ମେଣ୍ଟେନ୍ କଲେ ଦିନେ ନା ଦିନେ ହେଇଯିବ civil service.
Thank you, sir.
ତ I wish all the best. ଆଉ ଥରେ ସିଭିଲ୍ ସର୍ଭିସ୍ କ୍ଲିୟର କରିକି ଆସିଲା ପରେ ପୁଣି ଗୋଟେ ଆମେ ଏମିତି ଇଣ୍ଟରଭ୍ୟୁରେ କଥା ହେବା।
Sure, sir.
Show ବହୁତ ଭଲ ଲାଗିଲା କଥା ହେଇକି। Thank you so much.
Thank you, sir.